ହ୍ୟାଲୋ, ନମସ୍କାର, ଶୁଭ ସନ୍ଧ୍ୟା ପିଲାମାନେ। ମୁଁ ସୌମ୍ୟ, ପୁଣି ଥରେ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟର ଏଇ ପଲିଟି କ୍ଲାସରେ ତମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଯେମିତି ପଢୁଥିଲେ, ତମମାନେ ସମସ୍ତେ ଯେମିତି ଜାଣିଥିବ, ଯୋଉମାନେ ମୋ ରେଗୁଲାର ପିଲା ସମସ୍ତେ ଜାଣିଥିବ, ପଲିଟିର କ୍ଲାସ ଆମ ଚ୍ୟାନେଲ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟରେ ଅଲରେଡି ଷ୍ଟାର୍ଟ ହେଇଯାଇଛି। ଆମେ ଯୋଉଥିରେ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆକୁ ଷ୍ଟାର୍ଟ କରିସାରିଥିଲେ, ଅଫ ଇଣ୍ଡିଆକୁ ଆମେ ଷ୍ଟାର୍ଟ କରିସାରିଥିଲେ ଅଲରେଡି। ଏଥର ତିନିଟା କ୍ଲାସ ହେଇସାରିଛି ପିଲାମାନେ, ତମମାନଙ୍କ ପାଇଁ ତିନିଟା କ୍ଲାସ ହେଇସାରିଛି। ମୁଁ ତମମାନଙ୍କ ପ୍ରିଏମ୍ବୁଲ, ପ୍ରିଭିୟସ କ୍ଲାସରେ ପ୍ରିଏମ୍ବୁଲ ଏବଂ ସିଡ୍ୟୁଲକୁ ଆଲୋଚନା କରିସାରିଥିଲି ଅଲରେଡି। ପ୍ରିଏମ୍ବୁଲ ଏବଂ ସିଡ୍ୟୁଲକୁ ଆଲୋଚନା କରିଥିଲି। 12ଟା ସିଡ୍ୟୁଲ ତମମାନଙ୍କ ପାଇଁ ବହୁତ ଭଲରେ ଆଲୋଚନା କରିସାରିଥିଲି। ତମମାନେ ଯେମିତି ଇଜିଲି ତାକୁ ମାନେ ମନେ ରଖିପାରିବ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ, ଯାହା ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସେସବୁ ମଧ୍ୟ ତମମାନଙ୍କୁ କହିସାରିଥିଲି। ଆଜିର କ୍ଲାସରେ ଆମେ ପାର୍ଟସ ଗୁଡାକୁ ଦେଖିବା, ପାର୍ଟସ ଦେଖିବା, ପାର୍ଟସର ଆର୍ଟିକଲ ଗୁଡାକ ଆଜିର କ୍ଲାସରେ ଦେଖିବା ଏବଂ ବହୁତ ଭଲସେ ବୁଝିବା। ଯେମିତି ତମମାନେ ପଲିଟିର ଗୋଟେ କ୍ୱେଶ୍ଚିନ୍ ଜାଣିଥିବ, 10ରୁ 15ଟା କ୍ୱେଶ୍ଚିନ୍ ପଲିଟିର ଆସୁଛି। 10ରୁ 15ଟା କ୍ୱେଶ୍ଚିନ୍କୁ ଯେମିତି ତମେ ଇଜିଲି ଟ୍ୟାକେଲ କରିପାରିବ ପିଲାମାନେ। ଆଉ ଯାହା ମନରେ କ୍ୱେଶ୍ଚିନ୍ ଥିଲା ଏମସିକ୍ୟୁ କଥା, ଏମସିକ୍ୟୁ ଜଲ୍ଦି ଆସିବ। ସମୟର ଟିକେ ଅଭାବ ଚାଲିଛି ପିଲାମାନେ ଏବେ, ସେଥିପାଇଁ କ୍ଲାସ ନେଇପାରୁନି। ବହୁତ ଶୀଘ୍ର କ୍ଲାସ ତମମାନଙ୍କ ପାଇଁ ଆସିବ। ମୁଁ କଥା ଦେଇଛି ମାନେ ତମମାନଙ୍କୁ କ୍ଲାସ କରିବି। ଆଉ ଇଂଲିଶ କ୍ଲାସ ମଧ୍ୟ ଆସୁଛି ପିଲାମାନେ। ଯିବା, କ୍ଲାସ ସବୁ ଷ୍ଟାର୍ଟ କରିବା। ତମମାନେ ତା ପୂର୍ବରୁ ଗୋଟେ କାମ, ସମସ୍ତେ ସେୟାର କରିଦିଅ ପିଲାମାନେ। ଥରେ ଥରେ ସେୟାର ମାରିଦିଅ, ତାପରେ ଆମେ କ୍ଲାସଟାକୁ ଷ୍ଟାର୍ଟ କରିବା। ହେଡିଂ ଦବ ପିଲାମାନେ। ଆଜିର କ୍ଲାସରେ ଆମେ ଦେଖିବା ପ୍ରଥମ ପାର୍ଟ 1 କୁ। କଣ ଦେଖିବା ପିଲାମାନେ? ପାର୍ଟ 1। ଆଜିର କ୍ଲାସରେ ଆମେ ଦେବା ପାର୍ଟ 1 ଦେଖିବା ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନର ବା କନଷ୍ଟିଟ୍ୟୁସନ ଇଣ୍ଡିଆର ପାର୍ଟ 1। ପାର୍ଟ 1 ରେ ପିଲାମାନେ କଣ ଅଛି? ପାର୍ଟ 1 ରେ ଲେଖା ହେଇଛି ୟୁନିୟନ ଆଣ୍ଡ it's territory. ଯେମିତି ସିଡ୍ୟୁଲରେ ମୁଁ ପ୍ରଥମେ ପିଲାମାନେ ତମମାନଙ୍କୁ କହିଥିଲି, ଯେତେବେଳେ ଗୋଟେ ସିଡ୍ୟୁଲ ହୁଏ ମାନେ ପ୍ରଥମେ ଭାରତ କଥା ଚିନ୍ତା କରିବା। ଆମେ ଯେହେତୁ ଭାରତର ଲୋକ, ଆମେ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ କଥା ପଢୁଛେ। ଆମେ କାହା କଥା ପଢୁଛେ? ଆମେ କନଷ୍ଟିଟ୍ୟୁସନ ଇଣ୍ଡିଆର କନଷ୍ଟିଟ୍ୟୁସନ କଥା ବା ସମ୍ବିଧାନ କଥା ପଢୁଛେ। ସେଥିପାଇଁ ଆମେ ପ୍ରଥମେ ଦେଖିବାକୁ ପଡିବ Union and its territory, Union and its territory ହେଲା। ୟୁନିୟନ ମାନେ ସଂଘ ବା ଆମର ଯୋଉଟା ସେଣ୍ଟର ଯାହାକୁ କହୁଛେ ପିଲାମାନେ ସେଇଟା, ଏବଂ ତାର ବାଉଣ୍ଡ୍ରି ଯୋଉଟା ଅଛି, ତାର ଶାଖା ଯୋଉଟା ଅଛି, ଟେରିଟୋରି ବା it's state ବୋଲି କହିପାରିବ। ହେଲା, it's state ବୋଲି କହିପାରିବ, ୟୁନିୟନ ଆଣ୍ଡ ଟେରିଟୋରି ବା ଷ୍ଟେଟ୍ ବୋଲି କହିପାରିବ। ଯଦି କେବେ ପଚରାଯାଏ ଆର୍ଟିକିଲ କେତେରୁ କେତେ, ପିଲାମାନେ ମନେ ରଖିଥାଅ, ଆର୍ଟିକିଲ 1 ଟୁ 4 ହଉଛି ଆମକୁ ଡିନୋଟ କରେ କାହାକୁ? ୟୁନିୟନ ଆଣ୍ଡ ଟେରିଟୋରିକୁ। ଆର୍ଟିକିଲ 1ରୁ 4, 1ରୁ 4 ନମ୍ବର ଆର୍ଟିକିଲ ଯାଏଁ ତା ଦେହରେ ମେନସନ ଅଛି କଣ କଣ ପିଲାମାନେ? ୟୁନିୟନ ଆଉ ଟେରିଟୋରି ବିଷୟରେ ଅଛି। ଆମେ ପ୍ରତ୍ୟେକ ଆର୍ଟିକିଲ କଥା ଆମେ ଆପରେ ଭଲସେ ଦେଖିବା। ଏବେ ହେଡିଂ ଦବ ପିଲାମାନେ ଆର୍ଟିକିଲ 1। କଣ ଦବ ପିଲାମାନେ? ଆର୍ଟିକିଲ 1। ଆର୍ଟିକିଲ 1 ରେ ଆମେ କଣ ଅଛି ପିଲାମାନେ ମନେ ରଖ। ଆର୍ଟିକିଲ 1 ରେ ଲେଖା ହେଇଛି, ଦିଟା କଥା ଲେଖା ହେଇଛି ପିଲାମାନେ। ଇଣ୍ଡିଆ, କଣ ଲେଖା ହେଇଛି ପିଲାମାନେ? India, that is Bharat, that is India, that is Bharat, is union of state, is union of states. କଣ ଲେଖା ହେଇଛି ପିଲାମାନେ? ଆମର ଏଥିରେ ମେନସନ ଅଛି India that is Bharat. India ମାନେ ଭାରତ, ଯିଏ ହଉଛି ୟୁନିୟନ ଅଫ ଷ୍ଟେଟ ବା ଷ୍ଟେଟ ମାନଙ୍କର ସମାହାର ବୋଲି ଏଥିରେ ମେନସନ କରାଯାଇଛି। ଆମ ସମ୍ବିଧାନକୁ ଯଦି ଦେଖିବା ପିଲାମାନେ, ଆମର ସମ୍ବିଧାନରେ ଦିଟା କଥା ଉଲ୍ଲେଖ କରାଯାଇଛି, ଗୋଟେ ଇଣ୍ଡିଆ ଏବଂ ଗୋଟେ ଭାରତ। କଣ କଣ? ଆମ ଭାରତ ବର୍ଷର, ଆମ ଇଣ୍ଡିଆର ଦିଟା କଥାକୁ ଡିନୋଟ କରାଯାଇଛି, ଗୋଟେ ହଉଛି ଇଣ୍ଡିଆ, ଗୋଟେ ଭାରତ। ଏଇଟା ହଉଛି ଆମ ଭାରତର ଦିଟା ନାଁ। ଇଂଲିଶରେ ଯଦି ଆମେ କହୁଛେ ଏଟାକୁ ଇଣ୍ଡିଆ କହିବା, ଯଦି ହିନ୍ଦୀ ବା ଓଡ଼ିଆରେ କହୁଛେ ଆମେ ତାକୁ ଆମେ ଭାରତ ବୋଲି କହିପାରିବା। ଯେତେ ପ୍ରକାର ମନେ ରଖିଥାଅ, ତମମାନଙ୍କୁ ଆଉ ଗୋଟେ କଥା କହୁଛି, ଯେତେ ପ୍ରକାର ଇଣ୍ଟରନ୍ୟାସନାଲ ରିଲେସନ ହଉଛି, ଯେତେ ପ୍ରକାର ଚୁକ୍ତି ହଉଛି ଯୋଉ ଦେଶମାନଙ୍କ ସହିତ, ସେ ସବୁରେ ଆମର କୋଉଠି ତମେ ମାନେ ପିଲା ଶୁଣିଥିବ କି ଇଣ୍ଟରନ୍ୟାସନାଲ ଆଇଆର ମାନେ ଇଣ୍ଟରନ୍ୟାସନାଲ ରିଲେସନ। ମନେ ରଖିଥାଅ, ଆଇଆର ଇଣ୍ଟରନ୍ୟାସନାଲ ରିଲେସନ ଯେତେ ହଉଛି ଆମର ସବୁଥିରେ ଇଣ୍ଡିଆ ମେନସନ ହେଇଥାଏ। କୋଉଠି ଆମର ଭାରତ ମେନସନ ହେଇଥାଏ। ଫର ଏକ୍ସାମ୍ପଲ ଯଦି ଆମେ ଦେଖିବା, ଆମେରିକା ସହିତ ଗୋଟେ ଚୁକ୍ତି ହେଲା, ଆମେରିକା ସହିତ ଗୋଟେ ଚୁକ୍ତି ହେଲା ବା ଆମେରିକା ସହିତ ଗୋଟେ ଚୁକ୍ତି ହେଲା ପିଲାମାନେ, ସେ ଚୁକ୍ତିରେ କଣ ଲେଖା ହେଲା? ଆମେରିକା ସାଇନ୍ କଲା କାହା ସହିତ ନା ଇଣ୍ଡିଆ ସହିତ ସାଇନ୍ କଲା, ବା ଇଣ୍ଡିଆ ସାଇନ୍ କଲା ଆମେରିକା ସହିତ। କୋଉଠି ପିଲାମାନେ ତମମାନେ ଶୁଣିନଥିବ ଭାରତ ସହିତ ସାଇନ୍ ହେଲା ବୋଲି। ବୁଝିପାରିଲା ନା ନାହିଁ? ଏଇ କଥା ତମମାନେ ସବୁବେଳେ ମନେ ରଖିବ। ଯେତେବେଳେ ଆମର ମିଲିଟାରୀ ଏକ୍ସରସାଇଜ ଗୁଡାକରେ, ମିଲିଟାରୀ ଏକ୍ସରସାଇଜରେ ତମମାନେ ମଧ୍ୟ ଦେଖିଥିବ ପିଲାମାନେ, ମିଲିଟାରୀ ଏକ୍ସରସାଇଜରେ କେବେ ମଧ୍ୟ ଏକଥା ଲେଖାଯାଏନି ଭାରତ ସହିତ କୋଉମାନେ ମିଲିଟାରୀ ଏକ୍ସରସାଇଜରେ ପାର୍ଟ ନେଇଛନ୍ତି। ହେଲା, ବୁଝିପାରିଲ? ଏଇ ଯୋଉ ଷ୍ଟେଟ୍ସ କଥା ଲେଖାଯାଇଛି ଏଠି ଆମର କେତେଟା? 28ଟା ଷ୍ଟେଟର ସମାହାର ଏବଂ 28ଟା ଷ୍ଟେଟର ସମାହାର ବୋଲି ଆମେ ତମମାନେ କହିପାରିବ। ଇଣ୍ଡିଆ ଏବଂ ଇଣ୍ଡିଆ ସହିତ ହଉଛି ବୋଲି ତମମାନେ କହିପାରିବ। ଆଉ ମନେ ରଖିଥାଅ, ଯୋଉ ଇଣ୍ଡିଆ କଥା କୁହାଯାଏ, ଇଣ୍ଡିଆକୁ ଆମେ ଅର୍ବାନ ପପୁଲେସନ, ଇଣ୍ଡିଆ କଥା ଯେତେବେଳେ କୁହାଯାଏ ଆମର ଅର୍ବାନ ପପୁଲେସନ ଯୋଉଟା ମାନେ ସହରର ଜନସାଧାରଣଙ୍କୁ ଇଣ୍ଡିଆର ସହିତ ଆମେ ତୁଳନା କରିଥାଏ, ଯାହା ହଉଛି 31.1%। 31.1% ହଉଛି ଆମର ଇଣ୍ଡିଆର ଅର୍ବାନ ପପୁଲେସନ। ଏବଂ ଏଇ ଭାରତ କଥା ଯଦି ଦେଖିବା, ଭାରତର ପିଲାମାନେ ବାକି ମାନେ 68.9% ଆଉ 68.9% ଯାହା ରୁରାଲ ପପୁଲେସନ, ଆମ ଭାରତ ବର୍ଷର ରୁରାଲ ପପୁଲେସନ 68.9%, ତାକୁ ଆମେ ଭାରତ ଦ୍ୱାରା ଡିନୋଟ କରିଥାଏ।
କ୍ଲିୟର ହେଲା ପିଲାମାନେ? ଆର୍ଟିକଲ 1 ରେ କଣ କଣ କହୁଛି? ତମକୁ ଯଦି କ୍ୱେଶ୍ଚିନ୍ ରେ ପଚାରିବ, ଆମ ଭାରତର ଦିଟା ନାଁ କୋଉଥିରେ ମେନସନ ଅଛି ନା that is mention at the article number 1। Article 1 ରେ ମେନସନ ଅଛି ଇଣ୍ଡିଆ ଏବଂ ଭାରତ, ଆମ ଆର୍ଟିକଲ 1 ରେ ମେନସନ ଅଛି। କ୍ଲିୟର ହେଲା ପିଲାମାନେ? ବୁଝିପାରିଲ? ଆକୁ ନୋଟ କରିଦିଅ, ଦେନ୍ ଆମେ ଆର୍ଟିକଲ 2 କୁ ଯିବା। ଯିବା ଏବେ ଆର୍ଟିକଲ 2 କୁ। ଆର୍ଟିକଲ 2 ସମସ୍ତେ ଲେଖିବ। ଆର୍ଟିକଲ 2 ହେଲା। ଆର୍ଟିକଲ 2, ଆର୍ଟିକଲ 2 ରେ ପିଲାମାନେ କଣ କୁହାଯାଇଛି ନା ଆର୍ଟିକଲ 2 ରେ ଏଇ କଥା କୁହାଯାଇଛି ଯେ ଆମର ନ୍ୟୁ ଷ୍ଟେଟ ବା ନୂତନ ନୂଆ ରାଜ୍ୟ ଗୁଡାକ ଆମ ଭାରତ ବର୍ଷରେ ମିଶିବ। କୋଉଠୁ ଆସିବ ନା ଆଉଟସାଇଡ। ଏଠି ବୁଝିବାକୁ ପିଲାମାନେ, ଆର୍ଟିକଲ 2 3 ଭିତରେ ବହୁତ ପିଲା କନଫ୍ୟୁଜନ ହୁଅନ୍ତି। ତମମାନଙ୍କୁ କିନ୍ତୁ କନଫ୍ୟୁଜନ ହବା ନାହିଁ, ତମମାନଙ୍କୁ ବାସ୍ ବୁଝିବାର ଅଛି। କଣ କହିଛି? Entrance of new state, entrance of new state or territory in India. କଣ କହିଲା ପିଲାମାନେ? ଆର୍ଟିକଲ 2 ରେ ଏଇ କଥା କହିଲା ଯେ ନୂଆ ଷ୍ଟେଟ ମାନେ କୋଉଠୁ ଆସିବ ପିଲାମାନେ? ଏଟା ମନେ ରଖିଥା, ବାହାର ରାଜ୍ୟରୁ, ବାହାରୁ ଯେତେବେଳେ ବାହାର ଜାଗାରୁ ଆମର ଆସିକି ଆମ ଦେଶରେ ମିଶିଥାଏ, ତାକୁ ଆମେ ଆର୍ଟିକଲ 2 ର ଅନ୍ତର୍ଭୁକ୍ତ କରିବା। ତମକୁ ଏମିତି କହିପାରେ, ଆଉଟସାଇଡ ଆମ ଇଣ୍ଡିଆର ବାହାରୁ ଯେତେବେଳେ ଆସିକି ମିଶେ, ସେତେବେଳେ କୋଉ ଆର୍ଟିକଲ ସହିତ ସମ୍ବନ୍ଧ ରଖିଥାଏ ନା ଆର୍ଟିକଲ 2 ସହିତ ପିଲାମାନେ ସମ୍ବନ୍ଧ ରଖିଥାଏ। କାହା ସହିତ ସମ୍ବନ୍ଧ ରଖିଥାଏ ଏଟା ମନେ ରଖିଥା, that is the outside. Outside ତମେ କହିବ, ସାର୍, ଏମିତି କେବେ ହେଇଛି କି ଯେତେବେଳେ ଆର୍ଟିକଲ 2 ଟା ଆମର ହେଇଛି? ଫର ଏକ୍ସାମ୍ପଲ ଯଦି ପିଲାମାନଙ୍କୁ ତମମାନଙ୍କୁ କହିବି, ବହୁତ ଥର ହେଇଛି। ଯେମିତି ସିକିମର ଉଦାହରଣ କହିପାରିବ। କାହାର କଥା କହିପାରିବ? ସିକିମର ଉଦାହରଣ କହିପାରିବ। ସିକିମ ପୂର୍ବରୁ ଆମର ଭାରତ ବର୍ଷ ସହିତ ନଥିଲା। ପୂର୍ବରୁ କଣ ଥିଲା? ଭାରତ ବର୍ଷ ସହିତ ନଥିଲା। କିନ୍ତୁ ଆମର ଯେତେବେଳେ 35ତମ, 35ବା 35ତମ ସମ୍ବିଧାନ ସଂଶୋଧନ ଆଇନ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ହେଲା 1974, 1974 ମସିହାରେ ହେଲା, ସେତେବେଳେ ସିକିମକୁ ମିଶାଗଲା। ଯେହେତୁ ଏଇଟା ପୂର୍ବରୁ କଣ ଥିଲା? ଆମ କଣ ଥିଲା? ବାହାରେ ଥିଲା ପିଲାମାନେ, ବାହାରେ ଥିଲା। ଏଇଟା ଗୋଟେ ପ୍ରୋଭିଜନ୍ସ ଥିଲା, ବୁଝିପାରିଲ? ଏଇଟା ଆମର ପସିବୁଲ ହେଲା ଆର୍ଟିକଲ 2 ଅନୁସାରେ। ଯେତେବେଳେ 1974 ମସିହାରେ 35ତମ ସମ୍ବିଧାନ ସଂଶୋଧନ ହେଲା, ସେ ସମୟରେ କଣ ମାନ୍ୟତା ଦିଆଗଲା ପିଲାମାନେ? ଆସୋସିଏଟେଡ ଷ୍ଟେଟ। ମନେ ରଖିଥାଅ, ପ୍ରଥମେ ଆମ ସହିତ ମିଶି ନଥିଲା। ତାପରେ 1974 ମସିହାରେ ଆମେ ୟାକୁ ସହରାଜ୍ୟର ମାନ୍ୟତା ଦେଲେ, ଆସୋସିଏଟ ଷ୍ଟେଟ ହେଲା, ସହରାଜ୍ୟର ମାନ୍ୟତା ଦେଲେ। ତାପରେ ଠିକ ତା ପର ବର୍ଷ, ତାମାନେ 36ତମ, 36 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ହେଲା। କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ କେତେ ମସିହାରେ ହବ? 1975 ମସିହାରେ। 1975 ମସିହାରେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ହେଲା। ପୁଣି ଆକୁ ଆମେ କାହାର ମାନ୍ୟତା ଦେଲେ ନା 22ତମ, 22nd state of ଇଣ୍ଡିଆର ମାନ୍ୟତା ଦେଲେ। ଷ୍ଟେଟ ଅଫ ଇଣ୍ଡିଆର ଆମେ ୟାକୁ ମାନ୍ୟତା ଦେଲେ। କାହାକୁ ମାନ୍ୟତା ଦେଲେ? ସିକିମକୁ। ସିକିମକୁ ମାନ୍ୟତା ଦେଲେ। ତମେ ଏଇଠୁ ଜାଣିପାରିବ ଆମର କଣ ଆର୍ଟିକଲ 2 ର ଏଥିରେ ଖଣ୍ଡନ ହେଇଛି ବା ଏଥିରେ ଆମକୁ କହିଛେ। କାହିଁକି ନା ଏଇଟା ସିକିମଟା ଆମ ପୂର୍ବରୁ ଭାରତ ସହିତ ନଥିଲା, ବାହାରେ ଥିଲା ପିଲାମାନେ, ହେଲା। ଏଇଟା ଆମର ଏକ୍ସଟେଣ୍ଡ ହେଇକି କଣ ହେଇଛି? ଭାରତ ସହିତ ମିଶି 1974 ମସିହାରେ ଏବଂ 1975 ମସିହାରେ 22ତମ ରାଜ୍ୟର ମାନ୍ୟତା ପାଇଛି। ଆଉ ଯଦି ପିଲାମାନେ ତମେ ଏମିତି ଦେଖିପାରିବ, 2015ରେ ଆମର ଲ୍ୟାଣ୍ଡ ବାଉଣ୍ଡରୀ 2015 କଥା ତମେ ବହୁତ ଏକ୍ସାମ୍ପଲ ଏମିତି ଅଛି ଯୋଉଥିରେ ଆର୍ଟିକଲ 2କୁ ଆମର କୁହାଯାଇଛି। ମୁଁ କହିଦଉଛି, ଯାହା ଲେଖିବା କଥା ପିଲାମାନେ ଲେଖିପାରିବ। 2015ରେ ଇଣ୍ଡିଆ ଆଉ ବାଂଲାଦେଶ ସହିତ, ଇଣ୍ଡିଆ ବାଂଲାଦେଶ ସହିତ, ଯେମିତି ଜାଣିଥିବ, ବାଂଲାଦେଶ ଯେତେବେଳେ 1971ରେ, 1971 ମସିହାରେ ଅଲଗା ହେଇଥିଲା ବା ସ୍ୱାଧୀନ ହେଇଥିଲା, ସେଇ ସମୟରୁ ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ଗୋଟିଏ ସାଧାରଣ ନଈ ଗୋଟାକୁ ଆମେ ବାଉଣ୍ଡରୀ ମାନୁଥିଲେ। କିନ୍ତୁ 2015 ମସିହାରେ ଯେତେବେଳେ ଗଣ୍ଡଗୋଳ ହେଲା, କାହିଁକି ନା ତାକୁ ପଢେଇଲେ ପିଲାମାନେ ବହୁତ କିଛି ପଢିବାକୁ ଅଛି, ଯଦି ବା ସେତିକି ଜାଣିଥା। ଏଇଟା ହଉଛି ଉଦାହରଣ ହେଲା। 2015 କଥା ମୁଁ ତମମାନଙ୍କୁ ବାସ୍ କହିଦଉଛି। ଇଣ୍ଡିଆ ବାଂଲାଦେଶ ମଧ୍ୟରେ ଗୋଟେ ନଦୀକୁ ଆମେ ବାଉଣ୍ଡରୀ ମାନୁଥିଲେ। ଯେତେବେଳେ ଅଧିକ ପାଣି ଆସୁଥିଲା, କେତେବେଳେ ଇଣ୍ଡିଆ ପଟୁ ଅଧା ପାର୍ଟ ବାଂଲାଦେଶକୁ ପଳଉଥିଲା, କେତେବେଳେ ବାଂଲାଦେଶର ଇଣ୍ଡିଆ ପଟକୁ ଆସୁଥିଲା। ଯାହାଫଳରେ କଳହ ଲାଗିବାରୁ 2015ରେ ଆମେ କଣ କଲେ? ଲ୍ୟାଣ୍ଡ ବାଉଣ୍ଡରୀ ଏଗ୍ରିମେଣ୍ଟ। କଣ କରିଥିଲେ ପିଲାମାନେ? Land boundary agreement. Land boundary agreement ତରଫରେ ଆମେ ବାଂଲାଦେଶକୁ 101ଟା ଗାଁ ଦେଲେ ଏବଂ ବାଂଲାଦେଶରୁ କିଛି ଗାଁ ମଧ୍ୟ ଆମେ ଇଣ୍ଡିଆରେ ମିଶେଇଥିଲେ। ବୁଝିପାରିଲା ନା? ଏଇଟା ବାହାରେ ବାଂଲାଦେଶରେ ଥିଲା, ଆମ ଦେଶ ସହିତ ମିଶିଲା। ତାହେଲେ କଣ ହେଲା? ଏଇଟା ଆଉଟସାଇଡ ରୁ ଆସିକି ମିଶିଲା। ସେଇଟା ହଉଛି ଆମେ ଆର୍ଟିକଲ 2 ବୋଲି କହିବା ପିଲାମାନେ। ବୁଝିପାରିଲ? କ୍ଲିୟର ହେଲା ପିଲାମାନେ? ଏଭ୍ରିଥିଙ୍ଗ କ୍ଲିୟର ହେଲା ପିଲାମାନେ? ଯିବା ଆମେ ଏବେ ଯିବା। ସମସ୍ତେ ନୋଟ କରିଦେଇଥିବ, ନୋଟ କରିଦିଅ ପିଲାମାନେ। ଚାଲ, ଏବେ ଯିବା ଆର୍ଟିକଲ 3। ସମସ୍ତେ ହେଡିଂ ଦିଅ ଆର୍ଟିକଲ 3। ଆର୍ଟିକଲ 3। ଆର୍ଟିକଲ 3 ରେ ସାର୍ କଣ ହେଲା ନା ଆର୍ଟିକଲ 3 ରେ ପିଲାମାନେ ମନେ ରଖିଥାଅ, ଆର୍ଟିକଲ 3 ରେ ଏଇଟା ମେନସନ କରାଯାଇଛି ବାର୍ଥ ଅଫ ନ୍ୟୁ ଷ୍ଟେଟ, ମାନେ ନ୍ୟୁ ଷ୍ଟେଟ କୁ ନ୍ୟୁ ଷ୍ଟେଟ ର ତିଆରି ହବ। କେମିତି ତିଆରି ହବ? Birth of new states in India, ମାନେ ଭାରତ ବର୍ଷରେ ଆମର ନୂଆ ଷ୍ଟେଟର ଜନ୍ମ ହବ। କେମିତି ନା ଜନ୍ମ ହବ ବା ଚେଞ୍ଜ କରାଯିବ ତା ନାଁ ଚେଞ୍ଜେସ୍। ମୁଁ ତମକୁ ଏମିତି ଉଦାହରଣ ମଧ୍ୟ ଦେବି ପିଲାମାନେ, କେବେ ହେଇଛି ନା ନାହିଁ, in their names and boundary, ମାନେ ତାର ସୀମାରେଖାରେ ମଧ୍ୟ ଯଦି ବଢାଯିବ କିଛି ବା କମିଆଯିବ, ତାକୁ ଆମେ କାହା ଅନ୍ତର୍ଗତ ନବା ନା ଆର୍ଟିକଲ 3 ର ଅନ୍ତର୍ଗତ ପିଲାମାନେ ନବା। ବୁଝିପାରିଲ? ସେଇଟା ଆମେ ଆର୍ଟିକଲ 2ରେ ଦେଖିଲେ ପିଲାମାନେ, ବାହାର ଦେଶରୁ ଆସିକି, ବାହାର ଜାଗାରୁ ଆସିକି ଆମ ଭାରତ ବର୍ଷରେ ମିଶୁଥିଲେ। କିନ୍ତୁ ଏଥିରେ ଆର୍ଟିକଲ 3ରେ ପିଲାମାନେ ଏଇଟା ମେନସନ କଲାଗଲା ଏଇଟା ଯେ ଇନସାଇଡ। ମନେ ରଖିଥା, ଡିଫରେନ୍ସ ହଉଛି ଏଇଟା। ଆର୍ଟିକଲ ତମ ମନରେ କ୍ୱେଶ୍ଚିନ୍ ଆସିବ ପିଲାମାନେ, ଆର୍ଟିକଲ 2 ଆର୍ଟିକଲ 3 ମଧ୍ୟରେ ସାର୍ ଡିଫରେନ୍ସ କଣ, ପାର୍ଥକ୍ୟ କଣ? ନା ଆର୍ଟିକଲ 2 ଭିତରେ ଏଇଟା କୁହାଗଲା ଯେ ଆମର ବାହାରୁ ଆସିକି ମିଶିବ, କିନ୍ତୁ ଆର୍ଟିକଲ 3 ରେ ପିଲାମାନେ ଏଇଟା କୁହାଗଲା ଯେ ଆମ ଭାରତ ବର୍ଷରେ ଯେତକ ଅଛନ୍ତି ସେତକ ଆମକୁ ମିଶିଆଯିବ। କ୍ଲିୟର ହେଲା ପିଲାମାନେ? ବୁଝିପାରିଲ? ସାର୍ ତମମାନେ କହିବ, ସାର୍ ଆର୍ଟିକଲ 3 କେବେ ହେଇଛି କି? ଯେମିତି ଆପଣ ଆର୍ଟିକଲ 2 ରେ ସିକିମ କଥା କହିଲେ। ହଁ ପିଲାମାନେ, ଆର୍ଟିକଲ 3 ରେ ମଧ୍ୟ ହେଇଛି। ଆର୍ଟିକଲ 3 ରେ କେବେ ହେଇଛି ତମମାନେ ସମସ୍ତେ ଜାଣିଥିବ, କାହିଁକି ନା ସମସ୍ତେ ଯେତେବେଳେ ଆମର କମ୍ପିଟେଟିଭ ଲାଇନରୁ ପ୍ରାୟତଃ ଆସିଥିବ ହୋରି ହେଲା। କିଏ ଆସିଥିଲେ ନା ଯେମିତି 2 ଜୁନ 2014 କଥା, 2 ଜୁନ, 2 ଜୁନ ଖୁବ କମ ପିଲା ଥିବେ ଯାହାଙ୍କର 2014 15 ମେଟ୍ରିକ ଥିବ ହେଲା। 2 ଜୁନ 2014 ରେ ଆମର ତେଲେଙ୍ଗାନା କଣ ହେଇଥିଲା? ତେଲେଙ୍ଗାନା କଣ ହେଇଥିଲା? କାହାଠୁ ଅଲଗା ହେଇଥିଲା ପିଲାମାନେ? ଆନ୍ଧ୍ରପ୍ରଦେଶରୁ ବା ଏପି ଠାରୁ ଅଲଗା ହେଇଥିଲା ପିଲାମାନେ, ହେଲା। ଯେମିତି ଏବେ ରିସେଣ୍ଟଲି ପିଲାମାନେ ଯଦି ଆମେ ଉଦାହରଣ ଦେଖିବା, ଜାମ୍ମୁ କାଶ୍ମୀର ଆଗରୁ କଣ ଥିଲା ଆମର? ଏବେ ୟୁଟି ହେଇଯାଇଛି ନା ନାଇଁ? ୟୁଟି, ଆମ ଜାମ୍ମୁ କାଶ୍ମୀର ୟୁଟି ହେଇଯାଇଛି, ଯୋଉ 370 ଏବଂ 35A କୁ ଇଏ କରାଯାଇକି ଲଦାଖ ମଧ୍ୟ ୟୁଟି ହେଇଯାଇଛି ପିଲାମାନେ। ଏଇଟା ହଉଛି କଣ ଆମ ଭାରତ ବର୍ଷରେ ଥିଲା, ଏହାର ସୀମାରେଖାକୁ ପରିବର୍ତ୍ତନ କରାଗଲା। ତେଲେଙ୍ଗାନାଟାକୁ ଆମର କଣ, ତେଲେଙ୍ଗାନାଟାକୁ ମଧ୍ୟ ଆନ୍ଧ୍ରପ୍ରଦେଶରୁ ଅଲଗା କରାଗଲା। ବୁଝିପାରିଲନି? ଏବେ ଗୋଟେ ସେ ରାଜ୍ୟର ଦର୍ଜା ପାଉଛି। ଏଟାକୁ ଆମେ କଣ କହିପାରିବା? ଆର୍ଟିକଲ 3 ବୋଲି ଆମେ ୟାକୁ କହିପାରିବା। କ୍ଲିୟର ହେଲା? ଆର୍ଟିକଲ 3 ପାଇଁ ପିଲାମାନେ ଏତିକି ମନେ ରଖିଥାଅ, ଆର୍ଟିକଲ 3 ଯେତେବେଳେ ହବ ଆମର ପ୍ରେସିଡେଣ୍ଟଙ୍କର ସିଗ୍ନେଚର ନିହାତି ଦରକାର। କାହାର ସିଗ୍ନେଚର ଦରକାର? ପ୍ରେସିଡେଣ୍ଟଙ୍କର ସିଗ୍ନେଚର ନିହାତି ଦରକାର, ହେଲା। ଯେମିତି ସେମାନେ ଜାଣିଥିବ, ଯେତେବେଳେ ଜାମ୍ମୁ କାଶ୍ମୀର ଆଉ ଯେତେବେଳେ 370 35A ଯେତେବେଳେ ଉଠିଲା ଜାମ୍ମୁ କାଶ୍ମୀରରୁ, ସେତେବେଳେ କଣ ହେଇଥିଲା? ପ୍ରେସିଡେଣ୍ଟଙ୍କ ପାଖକୁ ଆଗୁଆ ଯାଇଥିଲା। ତାପରେ ହୋମ ମିନିଷ୍ଟର ଆମର ଯିଏ ଥିଲେ ସେ ଟାଇମର ବା ଏବେ ବି ଅଛନ୍ତି ଯିଏ ଅମିତ ଶାହ, ତାପରେ ଆସିକିରି କହିଥିଲେ ଯେ ରିଫର୍ମ ହେଲା ବା ଜାମ୍ମୁ କାଶ୍ମୀର ରିଫର୍ମ ଆକ୍ଟ ବାହାର କରିଥିଲେ ପିଲାମାନେ। ବୁଝିପାରିଲ ନା ନାଇଁ? ଏଇଟାକୁ ଆମେ ଆର୍ଟିକଲ 3 ରୂପରେ କହିପାରିବା। କ୍ଲିୟର ହେଲା? ବୁଝିପାରିଲ ପିଲାମାନେ? All clear? Article 3 କଥା ବୁଝିପାରିଲ ସମସ୍ତେ? ଏବେ ଯିବା ଆମେ ଆର୍ଟିକଲ 4। ଏବେ କାହାକୁ ଯିବା ପିଲାମାନେ? ସମସ୍ତେ ନୋଟ କରିବ ବା ଆର୍ଟିକଲ 4, ଆର୍ଟିକଲ 4 ହେଲା। ଯେ ନ ଲେଖିଛ ପିଲାମାନେ ଦେଖିଦିଅ ଆର୍ଟିକଲ 4। ଆର୍ଟିକଲ 4 ରେ ପିଲାମାନେ କଣ ହବ? ଆର୍ଟିକଲ 4 ରେ ଯଦି କୁହାହେଲା ଯଦି କେବେ in any case article 1, 2, 3 ପ୍ରଭାବିତ ହୁଏ, ଦେନ୍ ଯଦି ଆର୍ଟିକଲ 1, 2, 3 କଣ, ଆର୍ଟିକଲ 1, 2, 3 ଯଦି କେବେ ବି ପ୍ରଭାବିତ ହୁଏ, ତେବେ ଆମକୁ ପ୍ରଭାବିତ କଲେ, କେବେ ଯଦି ପ୍ରଭାବିତ କଲେ, ସେତେବେଳେ ଆମେ କଣ ଅର୍ଡିନାରୀ ବିଲରେ ଆମେ ଆର୍ଟିକଲ 4କୁ ଅପିଲ କରିପାରିବା। ଆର୍ଟିକଲ 4କୁ ଅପିଲ କରିପାରିବା ବୋଲି ଆର୍ଟିକଲ 4ରେ କୁହାଯାଏ, ହେଲା। ଯଦି ତମମାନଙ୍କୁ କୁହାଯାଏ କେତେବେଳେ ଆର୍ଟିକଲ 1, 2, 3 କୁ କ୍ଷୁଣ୍ଣ କରାଗଲା, ଆର୍ଟିକଲ 1, 2, 3 ର ମାନ୍ୟତାକୁ କ୍ଷୁଣ୍ଣ କରାଗଲା, ସେତେବେଳେ ଆର୍ଟିକଲ 4 ର ବ୍ୟବହାର ହେଇଥାଏ। ତମମାନଙ୍କୁ ଏତିକି ଜାଣିବାର ପିଲାମାନେ ଅଛି। ଆଉ ଏଥିରେ ମନେ ରଖିଥା, ଆର୍ଟିକଲ 4ରେ ଆମେ ସାଧାରଣତଃ ଅର୍ଡିନାରୀ ବିଲ୍ରେ ମଧ୍ୟ ଆକୁ ପାସ୍ କରିପାରିବା, ହେଲା। ଆମର ଅର୍ଡିନାରୀ ବିଲ୍ରେ ପାସ୍ କରିପାରିବା। ଆର୍ଟିକଲ 4 ଅନୁସାରେ ଆମର କନଷ୍ଟିଟ୍ୟୁସନାଲ ସମ୍ବିଧାନରେ ସଂଶୋଧନ ବା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ର କୌଣସି ଆବଶ୍ୟକତା ନଥାଏ ବା କମ୍ପଲସରି ନଥାଏ ପିଲାମାନେ। ଯେହେତୁ ଯଦି ଆମେ ଗୋଟେ ସମ୍ବିଧାନର ବା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ କରୁଛେ ପିଲାମାନେ, ଏଇଟା କଣ କରିବାକୁ ପଡିବ ନା ରାଜ୍ୟସଭାରେ 2/3ରେ ଆମର ବହୁମତରେ ପାସ୍ କରିବାକୁ ପଡିବ ବା ଲୋକସଭାରେ 50%ରେ ପାସ୍ କରିବାକୁ ପଡିବ। ସେଥିପାଇଁ ଆମର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆର୍ଟିକଲ 4ରେ ଆବଶ୍ୟକତା ନଥାଏ। ଇଏ ସାଧାରଣତଃ ଅର୍ଡିନାରୀ ବିଲ୍ରେ ପାସ୍ କରାଯାଇଥାଏ। ଯଦି କୌଣସି ପିଲା ଆଗରୁ ପଲିଟି ପଢିଛ ପିଲାମାନେ, ସେମାନେ ମତେ କହିପାର, ସରି, ସେମାନେ ମତେ କହିପାର ଆମର କେତେ ପ୍ରକାର ବିଲ୍ ଅଛି, କେତେ ପ୍ରକାର ବିଲ୍ ଅଛି, types of bill, how many types of bill are there, ହେଲା। କେତେ ପ୍ରକାର ବିଲ୍ ଅଛି ବୋଲି ସେମାନେ ମତେ କହିପାର, ହେଲା। ଏଇଟା ଥିଲା ଆମର କଣ, ବୁଝିପାରିଲ ପିଲାମାନେ? ମୁଁ ପ୍ରଥମ ତମମାନଙ୍କୁ ଆର୍ଟିକଲ 1, 2, 3, 4 କହିଲି। ଆର୍ଟିକଲ 1ରେ ଆମେ କଣ ପଢିଲେ? ଆମେ ପ୍ରଥମେ ଆଜି ସାର୍ ପଢୁଥିଲେ ୟୁନିୟନ ଆଣ୍ଡ it's territory. ଆମେ ପ୍ରଥମେ କଣ ପଢୁଥିଲେ? ୟୁନିୟନ ଏବଂ ତାର ଟେରିଟୋରି ବିଷୟରେ ପଢୁଥିଲେ, ହେଲା। ତାପରେ ଆର୍ଟିକଲ 1 କଥା ମୁଁ ତମମାନଙ୍କୁ କହିଲି, ଆର୍ଟିକଲ 2 ରେ କଣ ହବ କହିଲି, ଆର୍ଟିକଲ 3 କଥା କହିଲି ଏବଂ ଆର୍ଟିକଲ 4 କଥା କହିଲି। ବୁଝିପାରିଲ କି ସମସ୍ତେ? ଏଇଟା ହଉଛି ପ୍ରଥମ ପାର୍ଟର। ଆମେ ପଢିଲେ କଣ ନା ପାର୍ଟ 1 ର, ଆମେ ପଢିଲେ ପାର୍ଟ 1 ର ଆର୍ଟିକଲ 1 ଟୁ 4, ଆର୍ଟିକଲ 1 ଟୁ 4 ଆମେ ପଢି ସାରିଲେ ପିଲାମାନେ। ବୁଝିପାରିଲ? ଯଦି କେବେ ବି କ୍ୱେଶ୍ଚିନ୍ ଆସେ ଏଇ ଆର୍ଟିକଲ ସମ୍ବନ୍ଧିତ, ଏଇ ପାର୍ଟ ସମ୍ବନ୍ଧୀୟ, ତାହେଲେ ତମମାନଙ୍କୁ ଯଦି କୁହାଯାଏ ଷ୍ଟେଟ ବିଷୟରେ କୋଉ ପାର୍ଟ ଲେଖା ହେଇଛି ନା ପାର୍ଟ 1 ରେ ଲେଖା ହେଇଛି, ଆମର ସିଡ୍ୟୁଲ କଥା ପଚାରିଯିବ ବା ଆର୍ଟିକଲ କଥା ପଚାରିଯିବ, ତମମାନେ ଭଲସେ କହିପାରିବ ପିଲାମାନେ। ଏବେ ଆମେ ଦେଖିବା କେମିତି ଆମ ରାଜ୍ୟ ଗୁଡାକ, ଆମ ଭାରତ ବର୍ଷରେ ରାଜ୍ୟ ଗୁଡାକ ତିଆରି ହେଲା। ହେଲା ଇଭଲ୍ୟୁସନ ଅଫ ଷ୍ଟେଟ୍ସ, ରାଜ୍ୟ ଗୁଡାକ ଆମର କିପରି ତିଆରି ହେଲା ସେସବୁକୁ ତମମାନେ ଦେଖିବ। କଣ?
ଦେଖିବା ଆମେ ସେଗୁଡାକ ଦେଖିବା ବା ରାଜ୍ୟର ପୁନର୍ଗଠନ, ରାଜ୍ୟ ପୁନର୍ଗଠନ, ରାଜ୍ୟ ପୁନର୍ଗଠନ କେମିତି ହେଲା ସେସବୁକୁ ପିଲାମାନେ ଆମେ ଦେଖିବା। ବୁଝିପାରିଲ? ସେସବୁ ଯଦି ଦେଖିବା ପୂର୍ବରୁ ଦେଖ, ରାଜ୍ୟ ପୁନର୍ଗଠନ ପାଇଁ ଜଣକୁ ଆମେ ସବୁବେଳେ ଶ୍ରେୟ ଦେଇଥାଏ ପିଲାମାନେ, ସେ ହେଉଛନ୍ତି କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆମର ଏଇ ରାଜ୍ୟର ପୁନର୍ଗଠନ ପାଇଁ ଆମେ ସବୁବେଳେ ମାନିଥାଏ ପିଲାମାନେ। ବୁଝିପାରିଲ? କାହିଁକି ନା ୟାଙ୍କର ବହୁତ ମହତ୍ୱପୂର୍ଣ୍ଣ ଭୂମିକା ଥିଲା। ଭାରତର ଯେଉଁ ସବୁ ରାଜ୍ୟ ମିଶୁନଥିଲେ, ଯାହା ମିଶୁନଥିଲେ, ତାକୁ ଗଠନ କରିବାରେ, ତାକୁ ଆମ ଭାରତ ସହିତ ମିଶେଇବାରେ ତାଙ୍କର ମୁଖ୍ୟ ଭୂମିକା ପିଲାମାନେ ଥିଲା। ହେଲା, ଯେତେବେଳେ ଭାରତ ସ୍ୱାଧୀନତା ହେଇସାରିଲା ପରେ 1947 ମସିହାରେ, 1947ରେ ସବୁ ରାଜ୍ୟ ଗୁଡାକ ଆମ ଭାରତ ବର୍ଷରେ ଅଳ୍ପ ବହୁତ ମିଶି ଯାଇଥିଲେ ପିଲାମାନେ। କିନ୍ତୁ ତିନିଟା ରାଜ୍ୟ ମନେ ରଖିଥାଅ, ତିନି ଗୋଟି ରାଜ୍ୟ ଯିଏକି ଆମର ରାଜାମାନଙ୍କ କବଳରେ ଥିଲା, ସେଗୁଡାକ ମିଶିବାକୁ ମନା କଲେ। ପ୍ରଥମ ଥିଲା କିଏ? ହାଇଦ୍ରାବାଦ। କିଏ ଥିଲା ପିଲାମାନେ? ହାଇଦ୍ରାବାଦ। ପ୍ରଥମେ ଥିଲା ହାଇଦ୍ରାବାଦ, ଦେନ୍ ଥିଲା ଜୁନାଗଡ଼। ହାଇଦ୍ରାବାଦ, ଜୁନାଗଡ଼ ଏବଂ କାଶ୍ମୀର, ଏ ତିନିଟା ରାଜ୍ୟ ଆମର କାଶ୍ମୀର, ଏ ତିନିଟା ରାଜ୍ୟ ଆମ ଭାରତ ସହିତ ମିଶିବାକୁ ସମ୍ପୂର୍ଣ୍ଣ ରୂପରେ ମନା କରିଦେଇଥିଲେ ପିଲାମାନେ। ହେଲା, ତାପରେ କଣ କରାଗଲା? 1948 ମସିହାର କଥା, 1948ରେ, 1948 ମସିହାରେ, 1948ରେ, 1948 ମସିହାରେ କଣ ହେଲା? ଆମର କଂଗ୍ରେସର ଜୟପୁର ସେସନ ହେଲା। ମନେ ରଖିଥା, Jaipur session of Congress, Jaipur session of କଂଗ୍ରେସର ଜୟପୁର ସେସନ ହେଲା, ଯୋଉଥିରେ କି ଆମର ଗୋଟେ କମିଟି ଗଠନ କରାଗଲା ଯେହେତୁ ରାଜ୍ୟର ପୁନର୍ଗଠନ କରିବା ପାଇଁ 1948 ମସିହାରେ। ମନେ ରଖିଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ରାଜ୍ୟର ପୁନର୍ଗଠନ କରିବା ପାଇଁ 1948 ମସିହାରେ ଜୟପୁର ସେସନରେ ଗୋଟେ କମିଟି ଗଠନ କରାଗଲା, ଯୋଉ କମିଟିର ନାଁ ଥିଲା ଜେଭିପି କମିଟି। କୋଉ କମିଟି ପିଲାମାନେ ଥିଲା? ଜେଭିପି କମିଟି। କୋଉ କମିଟି ନାଁ ଥିଲା ପିଲାମାନେ? JVP committee. J for Jawaharlal Nehru, B for Vallabhbhai Patel, P for Pattabhi Sitaramayya. କଣ କହିଲି ପିଲାମାନେ? J for Jawaharlal Nehru, B for Vallabhbhai Patel, P for Pattabhi Sitaramayya. ବୁଝିପାରିଲ? ଏଇ ତିନି ଜଣଙ୍କୁ ନେଇକରି, ତିନି ଜଣ ମେମ୍ବରକୁ ନେଇକି ଗୋଟେ କମିଟି ଗଠନ କରାଗଲା, ଯାହାକୁ ତାଙ୍କର ନାଁର ପ୍ରଥମ ଅକ୍ଷର ଅନୁସାରେ ଜେଭିପି କମିଟିର ନାମକରଣ କୁହାଗଲା। ଏମାନେ କଣ କଲେ? ରେକମେଣ୍ଡେଡ, ଆଗରୁ କୁହାଯାଉଥିଲା ଯେ ଯୋଉ ଦେଶମାନଙ୍କ ଥିଲେ ବା ଯୋଉ ଆମର ସାଉଥରେ ବା ଦକ୍ଷିଣରେ ଯୋଉ ରାଜ୍ୟ ଗୁଡାକ ଥିଲେ, ସେମାନେ କହୁଥିଲେ ଭାଷା ଭିତ୍ତିକ ହବା ପାଇଁ। କିନ୍ତୁ ଏମାନଙ୍କର ଜେଭିପି କମିଟି ଯେତେବେଳେ 1948, 1949 ମସିହାରେ ଆମର ରେକମେଣ୍ଡେସନ ତାର ଦେଲା, 1949 ମସିହାରେ ତାର ରେକମେଣ୍ଡେସନ ଦେଲା ଏବଂ ରେକମେଣ୍ଡେସନରେ ପିଲାମାନେ କହିଲା ପ୍ରଶାସନ ଆଧାରରେ, ଏଟା କାହା ଆଧାରରେ ପିଲାମାନେ? ଆଡମିନିଷ୍ଟ୍ରେସନର ଆଧାରରେ ବା ଆଡମିନିଷ୍ଟ୍ରେସନର ଆଧାରରେ, ଆଡମିନିଷ୍ଟ୍ରେସନ ଆଧାରରେ ବା ପ୍ରଶାସନର ଆଧାରରେ, ପ୍ରଶାସନର ଆଧାରରେ ଆମର ରାଜ୍ୟ ଗୁଡାକୁ ଗଠନ କରାଯିବ। ପ୍ରଶାସନର ଆଧାରରେ ରାଜ୍ୟ ଗଠନ ହବ। କଣ ହବ? ରାଜ୍ୟ ଗଠନ ହେବ ବୋଲି ଇଏ ତାର ମତ ଦେଲେ, ଜେଭିପି କମିଟି ତାର ମତ ଦେଲା ପିଲାମାନେ। ବୁଝିପାରିଲ? ଏଇ କଥା ଯେତେବେଳେ ଶୁଣାଗଲା, ସାଉଥରେ ଗୋଟେ ଷ୍ଟେଟ ଥିଲା। ବୁଝିପାରିଲେ? ଏଇଟା ଜେଭିପି କମିଟିର କଣ କହିଥିଲା ନା ଆଡମିନିଷ୍ଟ୍ରେସନ ବା ଇଣ୍ଟିଗ୍ରିଟି ସିକ୍ୟୁରିଟି ହିସାବରେ ଆମର ଦିଆଯିବ। ମେନ୍ କଥା ହଉଛି ଆଡମିନିଷ୍ଟ୍ରେସନ ବା ପ୍ରଶାସନର ଦୃଷ୍ଟିକୋଣରୁ ରାଜ୍ୟ ଗଠନ କରାଯିବ ବୋଲି ଇଏ କହିଥିଲା। ବୁଝିପାରିଲ? ପୁଣି ତାପରେ 1949 ମସିହାରେ ଯେତେବେଳେ ଇଏ ରେକମେଣ୍ଡେସନ ଦେଇଥିଲା, ସେ 1949 ମସିହାରେ ତେଲୁଗୁ ବା ସାଉଥରେ ଥିବା, ସାଉଥରେ କେତେକ ଷ୍ଟେଟ ଥିଲେ ବା ସାଉଥରେ ମୁଖ୍ୟତଃ ଆମର ଯୋଉ ସାଉଥରେ ତେଲୁଗୁ ଭାଷାଭାଷୀ ଲୋକ ଥିଲେ, ସାଉଥରେ ତେଲୁଗୁ ଭାଷାଭାଷୀ ଲୋକ ଥିଲେ ପିଲାମାନେ, ସେମାନେ କଣ କଲେ? ଗୋଟେ ଆନ୍ଦୋଳନ ସୃଷ୍ଟି କଲେ। କଣ କଲେ ପିଲାମାନେ? ଗୋଟେ ମୁଭମେଣ୍ଟ ତିଆରି କଲେ। ମୁଭମେଣ୍ଟକୁ ଆଗକୁ ଆସିଲେ କାହା ନେତୃତ୍ୱରେ ପିଲାମାନେ? ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଥର ପଚାରିଛି କାହା ନେତୃତ୍ୱରେ, ତମମାନେ ଶୁଣିଥିବ ହେଲା, କାହା ନେତୃତ୍ୱରେ? ପୋଟି ଶ୍ରୀରାମୁଲୁ, ଶ୍ରୀ ଶ୍ରୀ ରାମ, ପୋଟି ଶ୍ରୀରାମୁଲୁଙ୍କ ନେତୃତ୍ୱରେ ଗୋଟେ ଆନ୍ଦୋଳନ, ମୁଭମେଣ୍ଟ ମାନେ ପିଲାମାନେ ସମସ୍ତେ ଜାଣିଥିବ, ଆନ୍ଦୋଳନ ସୃଷ୍ଟି କଲେ ଯେ ତାଙ୍କୁ ଗୋଟେ ଭାଷା ଭିତ୍ତିକ ରାଜ୍ୟର ମାନ୍ୟତା ଦିଆଯାଉ। ସେଇଟା 1950 ମସିହାରେ, କେତେ ମସିହାରେ ନା 1950 ମସିହାରେ ଆମର ତେଲୁଗୁ ଭାଷାର ମାନ୍ୟତା ଦେଲେ। କିନ୍ତୁ ଜବାହରଲାଲ ନେହେରୁ ତାଙ୍କର କଥାରେ ମାନେ ମାନିଲେ ନାହିଁ ଏବଂ ଭାଷା ଭିତ୍ତିକ ଗୋଟେ ରାଜ୍ୟ ଗଠନ କରିବା ପାଇଁ ମାନିଲେ ନାହିଁ। ଯାହାଫଳରେ ଯେହେତୁ ନ ମାନିଲେ, ଏଇ ପଟ୍ଟାଭି ଶ୍ରୀରାମୁଲୁ କଣ କଲେ ନା 56 ଡେ ର ଆମରଣ ଅନଶନ। କଣ କଲେ? ଆମରଣ ଅନଶନ ପିଲାମାନେ କଲେ। ଆମରଣ ଅନଶନ ଯେତେବେଳେ କଲେ ଏବଂ ଏଇ 56 ଦିନ ପରେ ତାଙ୍କର ଡେଥ୍ ହେଇଗଲା। ଏଇ 56 ଦିନ ପରେ ତାଙ୍କର କଣ ହେଲା ପିଲାମାନେ? ଯେହେତୁ ଖାଦ୍ୟ ପାନୀୟ ସବୁ ଛାଡ଼ିଦେଲେ, ତାପରେ 56 ଦିନ ପରେ ତାଙ୍କର ଡେଥ୍ ହେଇଗଲା। ଏଇ ଡେଥ୍ ହବା କାରଣରୁ ବିଭିନ୍ନ ଯୋଉ ତେଲୁଗୁ ଭାଷାଭାଷୀ ଲୋକ ଥିଲେ, ସେମାନେ ହିଂସାତ୍ମକ, ସାଧାରଣତଃ ହିଂସାତ୍ମକ ହେଇଥିବେ, ଯାହାଫଳରେ ପୁଣି ଜବାହରଲାଲ ନେହେରୁଙ୍କର ନିଜ ମତକୁ ବଦଳାଇବାକୁ ପଡିଲା ଏବଂ 1 ଅକ୍ଟୋବର 1953 ମସିହାରେ, 1 ଅକ୍ଟୋବର 1953, 1 ଅକ୍ଟୋବର 1953 ମସିହାରେ କଣ କଲେ ନା ପ୍ରଥମ linguistic, first linguistic state of India, ଯାହାର ନାଁ ଦିଆହେଲା ଆନ୍ଧ୍ରପ୍ରଦେଶ। କଣ ଦିଆହେଲା ପିଲାମାନେ? ଆନ୍ଧ୍ରପ୍ରଦେଶ। ଫାର୍ଷ୍ଟ ଲିଙ୍ଗୁଇଷ୍ଟିକ ଷ୍ଟେଟ, ପ୍ରଥମ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା। ଏଟା ବହୁତ ବାର ପଚାରିଛି। ପ୍ରଥମ ଭାଷାଭିତ୍ତିକ ରାଜ୍ୟ କିଏ ଥିଲା ନା ଆନ୍ଧ୍ରପ୍ରଦେଶ, ଯାହାକୁ ଜବାହରଲାଲ ନେହେରୁଙ୍କ ଏଇ ପଟ୍ଟାଭି ଶ୍ରୀରାମୁଲୁଙ୍କ ମୃତ୍ୟୁ ପରେ ଦବାକୁ ବାଧ୍ୟ ହୋଇଥିଲେ 1 ଅକ୍ଟୋବର 1953 ମସିହାରେ। କ୍ଲିୟର ହେଲା ପିଲାମାନେ? 1953 ମସିହାରେ ଏଇଟା ପ୍ରଥମ କମିଟି ହେଲା।
ବୁଝିପାରିଲ? ତାପରେ ଆଉ ଗୋଟେ କମିଟି ଗଠନ ହେଲା। ଏତକ ସମସ୍ତେ ନୋଟ କରିଦେଇଥ। ତାପରେ ପିଲାମାନେ, ଆଉ ଗୋଟେ କମିଟି ଗଠନ କରାଗଲା, ଯାହାକୁ ଆମେ କହିଲେ ଫଜଲ ଅଲି କମିଟି। କଣ କହିଲେ ପିଲାମାନେ? ଫଜଲ ଅଲି କମିଟି। କଣ କହିଲେ ପିଲାମାନେ? ଫଜଲ ଅଲି କମିଟି। ଫଜଲ ଅଲି କମିଟିର ରେକମେଣ୍ଡେସନ ଆସିଲା। ଫଜଲ ଅଲିରେ ତିନି ଜଣ ପିଲାମାନେ ଥିଲେ, କେ.ଏମ୍. ପନିକର ଆଉ ହୃଦୟନାଥ କୁଞ୍ଜୁରୁ। କିଏ ଥିଲେ ପିଲାମାନେ? କେ.ଏଫ. ପାନିକର ଯଦି କହୁଛି, ଯେହେତୁ ଫଜଲ ଅଲି ଆମର ଚେୟାରମ୍ୟାନ ଥିଲେ, ସେଥିପାଇଁ ଫଜଲ ଅଲି ଜଣେ ଥିଲେ, ତା ସହିତ ଆଉ ଦି ଜଣ ପିଲାମାନେ ଥିଲେ, କେ.ଏମ୍. ପାନିକର ଏବଂ ହୃଦୟନାଥ କୁଞ୍ଜୁରୁ। ଏ ତିନି ଜଣ ଏବଂ ଫଜଲ ଅଲି ଯେହେତୁ ତାର ଚେୟାରମ୍ୟାନ ଥିଲେ, ତାଙ୍କର ନାଁ ଅନୁସାରେ ଏ କମିଟିର ନାଁ ଫଜଲ ଅଲି କମିଟି ବୋଲି ଦିଆଯାଇଥିଲା। ପିଲାମାନେ, ସେ କଣ କଲେ ନା, ଆମର ଯୋଉ ରାଜ୍ୟ ଗୁଡାକ ଥିଲା ତାକୁ ଚାରିଟା ଭାଗରେ ବା ଚାରିଟା କାଟେଗୋରୀ ଡିଭାଇଡ କଲେ, ଏ କାଟେଗୋରୀ, ବି କାଟେଗୋରୀ ଏବଂ ସି କାଟେଗୋରୀ, ଡି କାଟେଗୋରୀ ହେଲା। ତା ଅନୁସାରେ 1956ରେ, 1956 ମସିହାରେ, 1956ରେ ଆମର ଟୋଟାଲ କଣ ହେଇଗଲା? 14ଟା ଷ୍ଟେଟ୍ ହେଇଗଲା। ମନେ ରଖିଥାଅ, ପ୍ରଥମେ ଥିଲା ଆମର 14ଟା ଷ୍ଟେଟ୍ ଏବଂ 6ଟା ୟୁନିୟନ ଟେରିଟୋରୀ। 14ଟା ଷ୍ଟେଟ୍, ଟୋଟାଲ ଆମର 20ଟା ଥିଲା। 14 ଷ୍ଟେଟ୍ ଏବଂ 14ଟା ୟୁନିୟନ ଟେରିଟୋରୀ ଆମ ଭାରତ ବର୍ଷରେ ଥିଲା। 14ଟା ଷ୍ଟେଟ୍ ଏବଂ 6ଟା ୟୁନିୟନ ଟେରିଟୋରୀ ଥିଲା ଫଜଲ ଅଲି କମିଟି ପରେ ପରେ। 14ଟା ଯାହା ମୁଁ ତୁମମାନଙ୍କୁ ବୁଝେଇଥିଲି ପିଲାମାନେ, ଆମର ପୂର୍ବ କ୍ଲାସରେ, ଯୋଉ କ୍ଲାସରେ ମୁଁ ତମମାନଙ୍କୁ ସିଡ୍ୟୁଲ 8 କଥା ପଢଉଥିଲି, ସିଡ୍ୟୁଲ 8ରେ ତମମାନଙ୍କୁ 14ଟା ଭାଷା କଥା କହିଥିଲି। ସେଇ 14ଟା ଭାଷାର ପିଲାମାନେ ଆମର ରାଜ୍ୟ 14ଟା ଥିଲା। କଣ ଥିଲା? 14ଟା ରାଜ୍ୟର 14ଟା ଭାଷା ଯୋଉ ଥିଲା, ସେ 14ଟା ଯେମିତି ଆସାମ, ବିହାର, ମୁମ୍ବାଇ, United Provinces, Central Provinces, Punjab, Jammu Kashmir, Kerala, Madras, Mysore, Odisha, West Bengal, Rajasthan, Andhra Pradesh. କଣ ହେଲା? ଆସାମ, ବିହାର, ଲେଖିବି ନା ତମେ ଲେଖିଦବ ପିଲାମାନେ, ତଥାପି ଲେଖିଦଉଛି। ଆସାମ, ବିହାର, ମୁମ୍ବାଇ, ୟୁନାଇଟେଡ ପ୍ରୋଭିନ୍ସେସ୍ ବା ଯୋଉଟା ୟୁନାଇଟେଡ ପ୍ରୋଭିନ୍ସେସ୍, ସେଣ୍ଟ୍ରାଲ ପ୍ରୋଭିନ୍ସେସ୍, ତାପରେ ଜାମ୍ମୁ କାଶ୍ମୀର, ପଞ୍ଜାବ, କେରଳ, ମାଡ୍ରାସ, ମୈସୁର, ଓଡ଼ିଶା, ୱେଷ୍ଟବେଙ୍ଗଲ, ରାଜସ୍ଥାନ ଏବଂ ଆନ୍ଧ୍ରପ୍ରଦେଶ, ଯୋଉଟାକି ଆମର କଣ ହେଇଥିଲା? ଫାଷ୍ଟ ଲିଙ୍ଗୁଇଷ୍ଟିକ ଷ୍ଟେଟ୍ ହେଇଥିଲା ବା ଭାଷା ଭିତ୍ତିକ ରାଜ୍ୟ ହେଇଥିଲା। ବୁଝିପାରିଲ ପିଲାମାନେ? ଏତିକି ହଉଛି ଆମର 14ଟା ଥିଲା। ୟୁଟି ହେଲେ ଦିଲ୍ଲୀ, ହିମାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ଲକ୍ଷାଦ୍ୱୀପ, ଯାହାର ନାଁ ସେତେବେଳେ ଲାକ୍ଷାଦ୍ୱୀପ ଥିଲା ଏବଂ ଚେଞ୍ଜ ହେଇକି ପରେ ଲାକ୍ଷାଦ୍ୱୀପ ହେଇଥିଲା। ବୁଝିପାରିଲ? କ୍ଲିୟର ହେଲା? ଏବଂ 14ଟା ଏବଂ 6ଟା ଆମର ରାଜ୍ୟ ଏବଂ 6ଟା କେନ୍ଦ୍ର ଶାସିତ ଅଞ୍ଚଳ ଥିଲା। କ୍ଲିୟର ହେଲା ପିଲାମାନେ? ତାପରେ ଜୁଲାଇ 1956 ମସିହାର କଥା ଏତିକି ହେଲା। ତାପରେ ଆମର କଣ ହେଇଥିଲା? ବିଭିନ୍ନ ସମୟରେ ବିଭିନ୍ନ, ଯେମିତି 1956 ଗଲା। ତାପରେ 1960 ମସିହାରେ, 1960ରେ ତମମାନଙ୍କୁ ପଚାରି ପଚାରି ପିଲାମାନେ ପଚାରି ପାରିଥାଏ, 1960ରେ 15ତମ ରାଜ୍ୟ ହେଲା। ଏଇ 14ଟା ଥିଲା ପିଲାମାନେ, 1956 ଯାଏ, 1960 ଯାଏ ଥିଲା। ତାପରେ ଆମର 15 ନମ୍ବରରେ ପିଲାମାନେ ଗୁଜୁରାଟ ହେଲା। କିଏ ହେଲା? ଗୁଜୁରାଟ ହେଲା। କିଏ ହେଲା ପିଲାମାନେ? ଗୁଜୁରାଟ ହେଲା। ଆମର 1960 ମସିହାରେ ଗୁଜୁରାଟ ହେଲା, କାହିଁକିନା ମରାଠୀ ଲାଙ୍ଗୁଏଜର ଅଲଗା କରାଯାଇ, ବମ୍ବେ ଠାରୁ ଅଲଗା କରାଯାଇ, ଯାହାର ମହାରାଷ୍ଟ୍ର ନାଁ ହେଇଯାଇଛି ପିଲାମାନେ ବମ୍ବେ। 1 ମେ 1960ରେ ଗୁଜୁରାଟ ହେଇଥିଲା, ଆମର ନାଁ ଅଛି 15ତମ ରାଜ୍ୟ। ତାପରେ ତମମାନଙ୍କୁ ପଚାରିପାରେ ଆଉ କିଏ ହେଇଛି ନା, 2014 ମସିହାରେ ଆମର 29ତମ ରାଜ୍ୟ, 29 ଷ୍ଟେଟ୍ ହେଲା ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଠାରୁ ଅଲଗା କରାଯାଇକି। ବୁଝିପାରିଲ? ତମମାନଙ୍କୁ ପଚାରିପାରେ 14ଟା ଥିଲା ବା ପ୍ରଥମ ରାଜ୍ୟ କିଏ ଥିଲା, ଭାଷା ଭିତ୍ତିକ ରାଜ୍ୟ କିଏ ଥିଲା, ବା 15 ନମ୍ବର କିଏ ଏବଂ ତମର 29 ନମ୍ବର ବା ଆମର ଏବେ ନୂଆ କିଏ ତିଆରି ହେଇଛି ବୋଲି ତମମାନଙ୍କୁ ପଚାରିପାରେ। ବୁଝିପାରିଲ କି? ଏତିକି ହଉଛି ତମମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିପାରିଲ? ତମମାନେ ଏତକ ମନେ ରଖିବ। ଯଦି ତମମାନେ କାହାର କିଛି ଡାଉଟ ରହୁଛି ପିଲାମାନେ, ତମେ ଡାଇରେକ୍ଟ କମେଣ୍ଟ କରି ପଚାରି ପାରିବ ବା ହ୍ୱାଟ୍ସଆପରେ ହଉ, ଫେସବୁକରେ ହଉ, ହ୍ୱାଟ୍ସଆପରେ ହଉ, ଟେଲିଗ୍ରାମରେ ହଉ, ତମମାନେ ମଧ୍ୟ ପଚାରି ପାରିବ। କ୍ଲିୟର ହେଲା ପିଲାମାନେ? ଆଜିର କ୍ଲାସଟିକୁ ଏଇଠି ରଖିବା। ନେକ୍ସଟ କ୍ଲାସରେ ଆମେ ଅଲଗା ସବୁ ଯାହା ବାକି ରହିଲା, ଆମେ ଫାର୍ଷ୍ଟ ପାର୍ଟଟାକୁ ଆମେ ସାରିଦେଲେ, ପ୍ରଥମ ପାର୍ଟଟାକୁ ସାରିଦେଲେ। ସେକେଣ୍ଡ ପାର୍ଟରେ ଆମେ ସିଟିଜେନସିପଟାକୁ ଦେଖିବା ଏବଂ ଆମେ ଯୋଉଟା ତମମାନଙ୍କୁ ଯାହା ଜାଣିବାର ଥିଲା ତମମାନଙ୍କୁ ମୁଁ ଭଲସେ ବୁଝେଇବାକୁ ଚେଷ୍ଟା କଲି, ଯାହା ତମମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହବ, ତମମାନେ ସମସ୍ତେ ନୋଟ କରିଥିବ। ଯଦି ପିଲାମାନେ କ୍ଲାସ ଗୁଡାକ ଭଲ ଲାଗୁଛି, ତାହେଲେ ସେୟାର କରିବାକୁ ପିଲାମାନେ କୁଣ୍ଠାବୋଧ କର ନାହିଁ। ତମମାନେ ଯଦି ମୋ ସହିତ ଯୋଡ଼ି ହେବାକୁ ନ ଚାହୁଁଛ, ମୋ ସମୟ ବି ମୂଲ୍ୟବାନ, ତମ ସମୟ ବି ପିଲାମାନେ ମୂଲ୍ୟବାନ। ଦୟାକରି ସେଥିପାଇଁ ଯଦି ସମୟର ଭ୍ୟାଲୁ ଦଉଛ ପିଲାମାନେ, ଭ୍ୟାଲୁ ଦଉଛ ଟାଇମକୁ, ଦେନ୍ ଟିକେ ସେୟାର କର, ଯେମିତିକି ଭଲ ଲାଗିବ ପିଲାମାନେ, ହେଲା। କାହିଁକି ନା ଗୋଟେ ଭିଡିଓ କରିବା ପାଇଁ ବହୁତ ପିଲାମାନେ ପରିଶ୍ରମ ଲାଗୁଛି। ତମମାନଙ୍କ ପଛରେ ତମମାନେ ଆଗରେ ଏତିକି ହଉଛି ଅଧଘଣ୍ଟାର ଭିଡ଼ିଓ ଦେଖୁଛ ବା 40 ମିନିଟର ଭିଡ଼ିଓ ଦେଖୁଛ, ତା ପଛରେ ବହୁତ କିଛି ଅଛି। ବିଶେଷ କିଛି କହିବିନି ପିଲାମାନେ, ସେଥିପାଇଁ ତମେ ଲାଇକ୍, ସେୟାର, ସବସ୍କ୍ରାଇବ କର। ଆଉ MCQ କ୍ଲାସ ପାଇଁ କେହି ବି ବ୍ୟସ୍ତ ହୁଅନି। ସମୟର ଅଭାବ ପାଇଁ MCQ କ୍ଲାସଟା ମୁଁ ଟିକେ ନେଇପାରୁନି। MCQ କ୍ଲାସ ବହୁତ ଜଲ୍ଦି ଆସିବ ଏବଂ ବହୁତ ଅଧିକ ପରିମାଣରେ ଆସିବ। ତା ବ୍ୟତୀତ ଲାଇକ୍ କରିବାକୁ କେହି ଭୁଲିବ ନାହିଁ। କ୍ଲାସଟା କେମିତି ଲାଗିଲା ହେଲା ସମସ୍ତେ ଯେମିତି କମେଣ୍ଟ କରିକି ଜଣାଇବେ ପିଲାମାନେ। Take care, bye bye. ଦିନଟା ଭଲରେ ଯାଉ ପିଲାମାନେ। ଯଦି କାହାର କିଛି କମେଣ୍ଟ ଥାଏ ତାହେଲେ ଟେଲିଗ୍ରାମରେ ବା କମେଣ୍ଟ ସେକ୍ସନରେ ଜଣାଇଦେବ।